ଭଞ୍ଜନଗର ଯୁବ ଉଦ୍ୟୋଗୀ ଶକ୍ତି ସମ୍ପଦ ଦାସ, ତାଙ୍କ ଉଦ୍ୟୋଗ Electronic Vehicle Garage Private Limited Odisha ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଆସନ୍ତା 28 ଓ 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025ରେ ନିବେଶ ଆଣିବାକୁ ମନୋନୀତ ହୋଇଛି। 26ଟି କମ୍ପାନୀ ମଧ୍ୟରେ ତାଙ୍କର ଉଦ୍ୟୋଗ ସ୍ଥାନ ପାଇଛି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା 2025କୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 12ଟି ରାଷ୍ଟ୍ରରୁ ଆସିବାକୁ ଥିବା ନିବେଶକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତା ଦିନରେ ଦୁଇ ଚକିଆ ଏବଂ ଚାରିଚକିଆ ଯାନର ଚାହିଦା ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଇଛି। ସେହି ଦୃଷ୍ଟିରୁ ଭଞ୍ଜନଗର ଯୁବ ଉଦ୍ୟୋଗୀ ଶ୍ରୀ ଦାସଙ୍କ ପାଇଁ ସୃଷ୍ଟି ହୋଇଥିବା ଏଭଳି ସୁଯୋଗକୁ ନେଇ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ରୁଚି ରଖିଥିବା ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶା ଦ୍ୱାରା ନିବେଶ ଆଣିବାକୁ ମନୋନୀତ ଉଦ୍ୟୋଗ ମଧ୍ୟରେ ସ୍ଥାନ ପାଇବାରୁ ନିଜେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି ଯୁବ ଉଦ୍ୟୋଗୀ ଶ୍ରୀ ଦାସ।
ଆମେ 2021 ଡିସେମ୍ବରରେ ଆମେ ଷ୍ଟାର୍ଟ କରିଥିଲୁ ଇଭି ଗରାଜ ପ୍ରାଇଭେଟ ଲିମିଟେଡ୍। ଏଇ ଗରାଜ ଥିଲା ଆମର ଫାର୍ଷ୍ଟ, ଯୋଉଥିରେ କି ଆମେ ଦେଖିଥିଲୁ ଗୋଟେ ପ୍ରୋବ୍ଲେମ, ଇଭିର ସର୍ଭିସ ପ୍ରୋବ୍ଲେମ। ସେଥିରେ ଆମେ ଷ୍ଟାର୍ଟ କରିଥିଲୁ। ଆଜି 21 ତାରିଖ ଦିନ ଆମକୁ ଓଡ଼ିଶା ଷ୍ଟାର୍ଟଅପ୍ ରେ ଆମକୁ ଜାଗା ମିଳିଛି। ଇନକ୍ୟୁବେସନ ସେମାନେ ଆମକୁ ଆଉ 750 ଆପ୍ଲିକେସନ ଭିତରେ ଆମେ ଜଣେ ସିଲେକ୍ଟ ହେଇଛୁ। ସେ ଭିତରେ ଆମେ 26 ଜଣ ସିଲେକ୍ଟ ହେଇଛନ୍ତି, ସେ ଭିତରୁ ଆମେ ଜଣେ। ଆମେ ଉତ୍କର୍ଷ ଓଡ଼ିଶା ଆଗାମୀ ଦିନରେ 28 29 ଜାନୁଆରୀରେ ହେବାକୁ ଯାଉଛୁ। ସେଥିରେ ବି ଆମେ ପାର୍ଟିସିପେଟ କରୁଛୁ as a startup of ଓଡ଼ିଶାର ଇନିସିଏଟିଭରେ। ଆଣ୍ଡ ଆମେ ଆମର ମେନ୍ ଭିଜନ ହେଲା କି ଗାଡ଼ି ସମସ୍ତେ ଇଲେକ୍ଟ୍ରିକ ଭେହିକଲର କିଣୁଛନ୍ତି, ତାର ୱାରେଣ୍ଟି ସରିଲା ପରେ ସର୍ଭିସର ପ୍ରୋବ୍ଲେମ ହେଉଛି। ତ ସର୍ଭିସ ଏଇଠି ଦେବା ପାଇଁ କେହି ନାହାନ୍ତି ଏଣ୍ଟାୟାର ଓଡ଼ିଶାରେ, ଏଣ୍ଟାୟାର ଇଣ୍ଡିଆରେ ବହୁତ କମ୍ ଯେତେବେଳେ ସର୍ଭିସକୁ କଥା ଆସୁଛି। ତ ଆମର ଇନିସିଏଟିଭ ଥିଲା କି ଲୋକାଲ ଗ୍ୟାରେଜେସ୍ ମାନଙ୍କୁ କେମିତି ସେମାନଙ୍କ ଟେକ୍ନିକାଲ ନୋ ହାଉ, ତାଙ୍କୁ ଜ୍ଞାନ କୌଶଳ ଦେଇକି ସେମାନଙ୍କର ବିଜନେସକୁ ଅପଲିଫ୍ଟ କରାଇବା। ଆମେ ସେଟା ପାଇଁ ସେମାନଙ୍କ ସାଙ୍ଗରେ ପାର୍ଟନରସିପ କରୁଛୁ ଥ୍ରୁ ଆଉଟ୍ ଓଡ଼ିଶା। ଆମେ ଅଲରେଡି 21 ପାର୍ଟନର୍ସ ଅଛନ୍ତି ଆମର ଓଡ଼ିଶାରେ। ବ୍ରହ୍ମପୁର, ଭଞ୍ଜନଗର, ବେଲଗୁଣ୍ଠା, ଭୁବନେଶ୍ୱର, ଆସ୍କା, ଚାରିଆଡ଼େ ଆମର ପାର୍ଟନର୍ସ ମାନେ ଅଛନ୍ତି। ତ ଆମେ ତାଙ୍କୁ ସବୁ ଏଣ୍ଡ ଟୁ ଏଣ୍ଡ, ଯୋଉଟା କହୁଛନ୍ତି ଏଣ୍ଡ ଟୁ ଏଣ୍ଡ ସପୋର୍ଟ ଦଉଛୁ ସର୍ଭିସେସର। ଆଉ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଆଗାମୀ ଦିନରେ ଆଶା କରୁଛନ୍ତି କି ସେଇଥିରୁ ଆଗାମୀ ଦିନରେ 2030 ଭିତରେ ଆପଣ ଜାଣିଥିବେ, ଟୋଟାଲ ଟୁ ହ୍ୱିଲର ଆଉ ଥ୍ରୀ ହ୍ୱିଲର ସେତେ 80% ଇଭି ହେଇଯିବ, ଇଲେକ୍ଟ୍ରିକ ଭେହିକଲ ହେଇଯିବ। ସେଇଟା ନୀତି ଆୟୋଗର ଅନୁମାନ ବି ଅଛି। ଆମର ଏଇଟା ଗୋଟେ ଷ୍ଟାର୍ଟଅପ୍ ଇନିସିଏଟିଭ। ଆମର ଆଇଡିଆଟାକୁ ସେମାନେ ଇଭାଲୁଏଟ୍ କରିଛନ୍ତି। ଆମେ ବହୁତ ଖୁସି ଅଛୁ କି ସେମାନେ ଆମକୁ ଏଇ ଚାନ୍ସ ଦେଇଛନ୍ତି, ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଆମେ ଆଗାମୀ ଦିନରେ ବହୁତ ସାରା ଭିସି ଯୋଉମାନେ କୁହନ୍ତି, ଯୋଉମାନେ ନିବେଶ କରନ୍ତି, ଫରେନ୍ ଇନଭେଷ୍ଟର ମାନଙ୍କ ସାଙ୍ଗରେ ଆମେ ଆମର ପ୍ରସ୍ତାବ ରଖିବୁ। ସେମାନେ ଆମକୁ ଆମର ଆଇଡିଆକୁ ମୁଁ ଆଶା କରୁଛି ସେମାନେ ଭଲ ପାଇବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।